ଆଉ ଏଠୁ ହାଉଡ଼ା ଆମେ ଯିବୁ। ହାଉଡ଼ାକୁ ଯାଉ ଯାଉ ବାହାରେ କ୍ୟାବ୍ ବୁକିଂ କଲେ 300, 400 ଏମିତି ଆସୁଛି, କିନ୍ତୁ ମୁଁ ବିଲିଭ୍ କରିପାରୁନି ଏଠୁ 5 ରୁପିଜ୍ରେ ଆମେ ଯାଇ ହାଉଡ଼ାରେ ପହଞ୍ଚିବୁ। ଟିକେଟ୍ ଆଣିଲୁ, ଟିକେଟ୍ ଆଣିକି ଏବେ ଯାଉଛୁ। ପ୍ଲାଟଫର୍ମ ନମ୍ବର 4 କି 5ରେ ଆସି ଟ୍ରେନ୍ ପହଞ୍ଚିବ। 100, 400 କହିଲା, ସେ ଜାଗାରେ ଆମେ ଯାଇକି 5 ରୁପିଜ୍ରେ ପହଞ୍ଚିବୁ ହାଉଡ଼ାରେ। ଆକ୍ଚୁଆଲି ବାହାରକୁ ଆସିଲେ ମାନେ ଏସବୁର ନଲେଜ୍ ରହିବା ଦରକାର। ଯେହେତୁ ଫାର୍ଷ୍ଟ ଟାଇମ୍ ଆସନ୍ତି ଯେଉଁମାନେ, ସେମାନଙ୍କ ଟିକେ ପ୍ରୋବ୍ଲେମ୍ ହୁଏ। ଏବେ ନେକ୍ସଟ ୟାପରେ ଆମ ଟ୍ରେନ୍ ଏବେ ଆସିବ। ଆମକୁ ୱେଟ୍ କରିବାକୁ ପଡ଼ିବ ଲୋକାଲ୍ ଟ୍ରେନ୍ ପାଇଁ। ଦେଖନ୍ତୁ ଗାଇସ୍, ଆସିଲା ଏବେ ଆମ ଟ୍ରେନ୍। ବାପରେ ଗାଇସ୍, ଆ ଭିତରେ ଏତେ ଭିଡ଼, ଠିଆ ହେବାକୁ ବି ଟିକେ ଜାଗା ନାହିଁ। ଗାଇସ୍, ଇଏ ହେଉଛି ହାୱଡ଼ା ଷ୍ଟେସନ।
ମୁଁ ପରେ ଭଏସ୍ ଦେଇଦେବି, ବ୍ୟସ୍ତ ହୁଅନି।
ଆମ ଟ୍ରେନ୍ ଆସିକି 14 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଲା। ଏଠି କେତେ ନମ୍ବର ପର୍ଯ୍ୟନ୍ତ ଅଛି ମୁଁ ବି ଜାଣିନି। Welcome to Howrah station. ଇଏ ହେଉଛି ହାୱଡ଼ା ବ୍ରିଜ୍, ଗଙ୍ଗା ନଦୀ ଉପରେ। ଆମକୁ ବୁଲିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ କାମରେ ଆସିଛୁ, ଟାଇମ୍ ବି ହେବନି କେଉଁ ଜାଗା ଦେଖିବାକୁ। ବାସ୍, ଯିବା ଆସିବା ରାସ୍ତାରେ ଯାହା ଜାଗା ପଡ଼ିବ ତାକୁ ଦେଖିଦେବୁ। ନେକ୍ସଟ ଟାଇମ୍ ପୁଣି କେବେ ଆସିବୁ ଦେଖିବା ପାଇଁ। ଗାଇଜ୍, ଏଠି ହୋଟେଲ ଏତେ ଭିଡ଼ ଯେ ଆମକୁ ୱେଟ୍ କରିବାକୁ ପଡ଼ିବ 10ଟା ପର୍ଯ୍ୟନ୍ତ। 10ଟାରେ କିଏ ଚେକ୍ ଆଉଟ୍ କଲେ ଯାଇକି ଆମକୁ ରୁମ୍ ମିଳିବ। ବହୁତ ଖୋଜିଲା ପରେ ହୋଟେଲ ଆମକୁ ମିଳିଛି। ପାଖରେ କିଛି ବି ହୋଟେଲ ନାହିଁ। ହୋଟେଲ ରିତୁରାଜ। ଇଏ ହେଉଛି ଗୋଟେ ଫ୍ରୁଟ୍ସର ଗୋଦାମ, ଫ୍ରୁଟ୍ସ ହୋଲସେଲିଂ ମାର୍କେଟ।
ବାହାରିଲୁ ମାର୍କେଟିଂରେ। ଆମେ ଏବେ ଅଛୁ ବଡ଼ବାଜାର, କୋଲକାତା ବଡ଼ବାଜାର। ଏବେ ଯିବୁ ବାଗରି ମାର୍କେଟ, ଯୋଉଠି ସବୁ ଜିନିଷ ମିଳେ। ବାଗରି ମାର୍କେଟ ଦେଖନ୍ତୁ।
इसके ऊपर आएगा दाम। ଗୋଟେ ଏଠୁ ନେଇ ଯାଉନ। एक बॉक्स इसका, एक बॉक्स दे दीजिए।
ଜାଗାରୁ ଆମେ କସ୍ମେଟିକ୍ କିଛିଟା ଜିନିଷ କିଣିଲୁ, ପାର୍ଲର ପାଇଁ, ଦୋକାନର ସେଲିଂ ପାଇଁ। ଏମିତି କିଛିଟା ଜାଗା ଆମକୁ ଖୋଜିବାକୁ ପଡ଼ିବ ଯେଉଁ ଜାଗାରେ ଆମକୁ ସବୁ ଜିନିଷ ମିଳିଯିବ।
ବ୍ୟାଗ୍ ଆଣ।
ଟିକେ ଟାଇମ୍ ଲାଗିବ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଯେଉଁମାନେ ସବୁ ଫାର୍ଷ୍ଟ ଟାଇମ୍ ଯେଉଁ ଜାଗାକୁ ଯାଆନ୍ତି, ସେ ଫାର୍ଷ୍ଟ ଟାଇମ୍ ତାଙ୍କର ଅଧିକା ଖର୍ଚ୍ଚ ହୁଏ। ଦେଖନ୍ତୁ, ଆମ ବ୍ୟାଗ୍ ପ୍ୟାକିଂ ହେଲା, ଜିନିଷ କିଣା ସରିଲା। ଏବେ ଆମେ ଯିବୁ ନେକ୍ସଟ ଦୋକାନ। ମୁଁ ସବୁ ଜାଗା ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ଅଧା ଟାଇମ୍ ତ ଏତେ ବ୍ୟସ୍ତ ରହୁଛି ଜିନିଷ କିଣିବାରେ, ଜିନିଷ ଚୁଜ୍ କରିବାରେ, ଭିଡ଼ିଓ କରିବାକୁ ହିଁ ଭୁଲି ଯାଉଛି। ଦେଖନ୍ତୁ, ରୋଡ଼ ପୁରା ଜାମ୍। ରାତି ହେଇଗଲାଣି। ଜିନିଷ ଆମେ ଆସିଥିଲୁ 3ଟା ବେଳୁ ବାହାରିଲୁ, ଦେଖିଲା ବେଳକୁ ଏବେ ରାତି ହେଇଗଲାଣି। ଗୋଟେ ବ୍ୟାଗ୍ ରିଟର୍ନ ପ୍ୟାକିଂ କରି ରିଟର୍ନ କରୁ କରୁ।
ଲାଇଟ୍ଟା ଅନ୍ କର।
ଇଏ ଜଣେ ଓଡ଼ିଆ ଲୋକ ଏଠି ଅଛନ୍ତି। ସେ ଭାଇ ଜଣେ ଓଡ଼ିଆ ଲୋକ, ଆଉ ସିଏ ସବୁ ଜିନିଷ ଆଣିକି ଆମ ରୁମ୍ରେ ରଖିଦେଲେ। କାଲି ପୁଣି ହେଲ୍ପ କରିବେ ରୁମ୍ରୁ ସବୁ ଜିନିଷ ତଳକୁ ନେବା ପାଇଁ। ଏଠି ବହୁତ ଓଡ଼ିଆ ଷ୍ଟାଫ୍ ଅଛନ୍ତି, ଯେଉଁଥିପାଇଁ କି ଆମକୁ ଆହୁରି ହେଲ୍ପ ମିଳିଯାଉଛି ତାଙ୍କ ପାଖ। ରୁମ୍ରେ ସେତିକି ଜିନିଷ ରଖିକି ଆମେ ପୁଣି ଥରେ ମାର୍କେଟ ଆସିଲୁ। ଟାଇମ୍ ବି ଥିଲା ଆମ ପାଖରେ। ଆସିଲି ଏଠି ପୁଣି ପର୍ସ ଦୋକାନ। ପର୍ସ ଦେଖନ୍ତୁ, ବହୁତ ସାରା, ବହୁତ ଡିଜାଇନର ପର୍ସ ବି ଏଠି ଆଭେଲେବୁଲ୍ ଅଛି, ଛୋଟ ବଡ଼ ସବୁ ପର୍ସ। ଆମର କିଛି କିଛିଟା ସିଲେକ୍ଟିଭ୍ ଆଇଟମ୍ ଆମେ ନେଇଛୁ, ସବୁ ଜିନିଷରୁ ଅଳ୍ପ ଅଳ୍ପ ନେଇଛୁ ସେଲିଂ ପାଇଁ।
ଦେଖିଲେ ନା ଗାଇସ୍, ୟା ପୂର୍ବରୁ ଯେତେବେଳେ ଆମେ ବ୍ୟାଗ୍ ଥୋଇବାକୁ ଯାଇଥିଲୁ ରୁମ୍କୁ, ସେତେବେଳେ ରୋଡ଼ କେତେ ଜାମ୍ ଥିଲା। ଏବେ ଯେହେତୁ 9ଟା 9:30 ହେବ, ରୋଡ଼ ଖାଲି ହେଲାଣି। ଆଉ ଏଠୁ ଆମେ ଖାଇବା ନେବୁ ଇଣ୍ଡିଆନ୍ ହୋଟେଲ। ଏଠୁ ଖାଇବା ନେଇକି ରୁମ୍କୁ ଯିବୁ ପାର୍ସଲ୍ ନେଇକି।
ଏତିକି ପର୍ସ ଆଇଟମ୍ ଆସିଛି ହେଲା, ଏତିକି ଆମର ଆସିଛି ଯୋଉ ବ୍ୟୁଟି ପାର୍ଲର ଆଇଟମ୍। 6ଟା 5:30 ସୁଦ୍ଧା ଆମେ
ତମେ 5:30 କହିବନି, ମୁଁ ତାକୁ 4ଟା କହିବି।
ହଁ।
4ଟା କହିବି, 5:30 ଚଳିଲେ ଚଳିବ।
ହଁ।
ମୁଁ ତ 3ଟା 3:30 କହିବି, ଆପଣ କିଛି କହିବେନି। 3ଟା 3:30 ଆମେ ପଳେଇବୁ।
ହଁ।
ଦେଖିବାକୁ କ'ଣ ହେଉଛି ମାନେ।
କାଲି ବହୁତ ସପିଂ ହେଲା ଆଉ ଏବେ ଆମେ ରୁମ୍ ଚେକ୍ ଆଉଟ୍ କରିବୁ। ଦେଖନ୍ତୁ, ଆମ ବ୍ୟାଗ୍ ପ୍ୟାକ୍ ଅଛି। ଏତିକି ଜିନିଷ ଖାଲି କିଣା ହେଇଛି, ଆଉ ବାକି ଆଜି ଏବେ ପୁଣି ବାହାରିବ କିଣିବା ପାଇଁ। ଆପଣମାନେ ମେସେଜ୍ କରିଛନ୍ତି କି ହଜବେଣ୍ଡ ଦେଖିବେ ବୋଲି। ଏବେ ଯିବୁ, ଆଉ କେତେଟା ଜିନିଷ କିଣିବାର ଅଛି, କିଣି ସାରିକି ବାହାରିବୁ। ତାପରେ କ'ଣ କ'ଣ ନେଇଛୁ ସେଇଟା ଆପଣଙ୍କ ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ପାଇଁ ଏସବୁ ଜିନିଷ ଯାଇଛି ସେଇଟା ତ ଆପଣମାନେ ଜାଣିଥିବେ। ଆମ ଯେଉଁ ନୂଆ ବିଜନେସ୍ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ଜିନିଷ କିଣିବାକୁ ଆସିଥିଲୁ। ଆଉ କ'ଣ କ'ଣ ନେଇଛୁ ସେଇଟା ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆମେ ପୁଣି କୁଆଡ଼େ ଯାଉଛୁ, କ'ଣ କ'ଣ ନେଉଛୁ ଏବେ କିଣିବାକୁ, ଏଠି କ'ଣ କ'ଣ ମିଳୁଛି।
ଏଠି ଆମର 9ଟା ବେଳେ ବାହାରିକି 3ଟା ବେଳେ ଫେରିବାର ଅଛି। ଯଦି ଏଠି ଆମେ ପୁଣି ଗୋଟେ ଦିନର ଭଡ଼ା ନେଇଛୁ, ଯଦି ରହିବୁ, ଜିନିଷ ଗୁଡ଼ା କାଢ଼ିକି ଆମକୁ ବାହାରେ ରଖିଦେଲେ ଆମ ସେ ଦିନର ଭଡ଼ା ପଡ଼ିବନି।
ଯାଉଛୁ ସପିଂ କରିବାକୁ। ବହୁତ ବାଟ ଚାଲି ଯିବାକୁ ପଡ଼ିବ ଆମକୁ। ଆଉ ଏଠି ଗାଡ଼ି ସବୁ ଏତେ ସ୍ପିଡ଼ରେ ଯାଉଛି ଯେ ରୋଡ଼ କ୍ରସ୍ କରିବାକୁ ଡର ଲାଗୁଛି, କାହିଁକିନା ଗାଡ଼ି ଅଟକିବେନି ଆମ ପାଇଁ, ଆମକୁ ଅଟକିବାକୁ ପଡ଼ୁଛି। ଯେତେବେଳେ ଗାଡ଼ି ସବୁ ବନ୍ଦ ହେବ, ତାପରେ ଆମେ ରୋଡ଼ କ୍ରସ୍ କରିବୁ।
ଯାଉଛୁ ମେହେତା ବିଲ୍ଡିଂ, ଯେଉଁଠି କସ୍ମେଟିକ୍ ଜିନିଷ, ଅର୍ଣ୍ଣାମେଣ୍ଟସ୍, ଗିଫ୍ଟ ଆଇଟମ୍। ଏଇପଟେ ରାସ୍ତା। ହଁ।
ଯାଇକି ନାଳରେ ପହଞ୍ଚି ଯାଇଛୁ।
ତ ଲାଗୁଛି ଏଇପଟେ ଯିବା।
ଏଠୁ ରାଇଟ୍ ସାଇଡ୍କୁ ବାଟ ହିଁ ନାହିଁ।
ଗୁଗୁଲ ମ୍ୟାପ୍ ଦେଖିଲେ ଏଇଆ ହିଁ ହବ, ଯାଇ କାହା ଘରେ ବସିବା।
ଗୁଗୁଲୁ ନା ଗୁଲଗୁଲୁ।
मेहता बिल्डिंग कहाँ है?
यहाँ से निकल जाइए सीधा।
बाहर जाकर। ओहो।
अच्छा।
ठीक है।
ଜିନିଷ କିଣିବାକୁ ଯେତିକି ଟାଇମ୍ ଲାଗୁନି, ଆମକୁ ଜାଗା ଖୋଜିବାକୁ ସେତିକି ଟାଇମ୍ ଲାଗୁଛି।
ମତେ ଲାଗୁନି, ଆକୁ ଲାଗୁଛି।
ହଁ, ମୋତେ ଛାଡ଼ିଦେ, ମୁଁ ଯାଇ ପହଞ୍ଚିଯିବି।
ହଁ?
ମୋତେ ଛାଡ଼ିଦେ, ମୁଁ ଯାଇକି ପହଞ୍ଚିବି।
ଛାଡ଼ିଦେଲି, ଯା।
କାଲି 2ଟା ବ୍ୟାଗ୍ କିଣିଥିଲୁ, ସେ ଜିନିଷ ପ୍ୟାକିଂ ହେଇଯାଇଛି, ବ୍ୟାଗ୍ ଫୁଲ୍। ପୁଣି ଆଜି ପୁଣି 2ଟା ବ୍ୟାଗ୍ କିଣିବୁ। ଏଠି ଯେତେ ବାର୍ଗେନିଂ କରିପାରିବ, ଯେଉଁମାନେ ଦୋକାନ ଅଛନ୍ତି ସେମାନେ ହୋଲସେଲିଂ ରେଟ୍ରେ ଦେଉଛନ୍ତି, ତାଙ୍କ ପାଖରେ ତ ଫିକ୍ସ ରେଟ୍ ଥାଏ।
ନାଇଁ, ବହୁତ ଛୋଟ।
ଯେଉଁମାନେ ରୋଡ଼ ସାଇଡ଼୍ରେ ଅଛନ୍ତି ସେମାନଙ୍କ ପାଖରେ ବାର୍ଗେନିଂ କରିବାକୁ ପଡ଼ିବ, ଯାହା ରେଟ୍ କୁହନ୍ତି ତାହାର ଅଧା ରେଟ୍ରେ ଆଣିବାକୁ ପଡ଼ିବ।
ଆମର ବହୁତ ସାରା ଖାଇବା ବେ। ଏ ଯୋଉ କାଲି ଖାଇଥିଲେ ବଢିଆ ଲାଗୁନଥିଲା ତଳୁ ସେ।
ଫ୍ରୁଟ୍ ଖାଇବି, ଫ୍ରୁଟ୍ ଖାଇବି। ଆସ, ତରଭୁଜ ଖାଇବି।
ଏ ଫ୍ରୁଟ୍ ସାଲାଡ ବନା ରେ।
खाली है वाला चाहिए।
ଦେଖନ୍ତୁ, ଇଏ ଗୋଟେ ଚପଲ ଦୋକାନ। ମୋତେ ଶୀତ ଦିନେ ଘରେ ପିନ୍ଧିବାକୁ ସେ ଯେଉଁ ସଫ୍ଟ ବାଲା ଚପଲ ସେଇଟା ଦରକାର, କିନ୍ତୁ ଏଠି ପୁରା 6ଟା ନହେଲେ 12ଟା ପୁରା ପ୍ୟାକେଟ୍ ନେବାକୁ ପଡ଼ିବ।
ତ ଇଏ ବଗ୍ରି ମାର୍କେଟ ଆଉ ଇଏ ହେଉଛି ମେହେତା ବିଲ୍ଡିଂ, ଯେଉଁ ଦି ଜାଗାରୁ ଆମେ ଜିନିଷ ନଉଛୁ ଏଠୁ।
ପୁରୀ ଏ ଜାଗାରେ କାଲି ବି ଖାଇଥିଲୁ ଆସିକି ବୁଲି ବୁଲି, ପୁଣି ଆଜି ବି ବୁଲି ବୁଲି ସେ ଜାଗାକୁ ପଳେଇ ଆସିଲୁ, ରୋଡ଼ ଜାଣିପାରିଲୁନି। ଦେଖନ୍ତୁ, ଇଏ ହେଉଛି କସ୍ମେଟିକ୍ ଷ୍ଟୋର୍। ଏଠି ଆଇଲାଇନର୍, I ସ୍ୟାଡ଼ୋଜ୍, ଏସବୁ ପ୍ୟାଲେଟ୍ ପୁଣି ବହୁତ କ୍ୱାଣ୍ଟିଟିର ସବୁ ଏଠି ମିଳୁଛି।
ନିଜେ ଚୁଜ୍ କରିକି ଆଣିବ। ଏଠୁ ଆମର କିଛିଟା ଜିନିଷ ନେବାର ଥିଲା, ନେଇଗଲୁ। ଇଏ ମୋତେ ଛାଡ଼ିକି ଯାଇଥିଲେ ଆଉ ଗୋଟେ ବ୍ୟାଗ୍ ହୋଟେଲ ରୁମ୍ରେ ଥୋଇବାକୁ। ମୁଁ ଏଠି ଲୋକଙ୍କୁ ପଚାରିଲି କି ଅର୍ଣ୍ଣାମେଣ୍ଟସ୍ କେଉଁଠି ମିଳୁଛି, ଆଉ ମୁଁ ତାର ଆଡ୍ରେସ୍ ପାଇକି ମୁଁ ଏବେ ସେ ଆଡ୍ରେସ୍ରେ ଅଛି। ଆଉ ଇଏ ଯେ ଏବେ ଆସିଲେ ରୁମ୍ରୁ ଥୋଇକି, ଦେଖନ୍ତୁ ରୋଡ଼ କ୍ରସ୍ କରିବାକୁ ଏଠି 10-15 ମିନିଟ୍ ଏଇଠି ରୋଡ଼ କ୍ରସ୍ କରି କରି ନେଇଯାଉଛି। ଇଏ ହେଉଛି ବିନ୍ଦି ଦୋକାନ, ବହୁତ ଭେରାଇଟିର ବିନ୍ଦି ଏଠି ଅଛି। ପୁଣି ଆଉ ଗୋଟେ ବ୍ୟାଗ୍ରେ ସବୁ ଇୟରିଙ୍ଗସ୍ ବଗେରା ଏସବୁ ଜିନିଷ ଭିତରେ ଅଛି। ଦେଖନ୍ତୁ, ଏଠି ସବୁ ରିଙ୍ଗ ଅଛି, ମୁଦି ବହୁତ ଡିଜାଇନର ଅଛି, ଝୁଣ୍ଟିଆ ମୁଦି, ଇୟରିଙ୍ଗସ୍ ଛୋଟ ଛୋଟ। ଆଉ ଏଠି ଦେଖନ୍ତୁ ଗାଇଜ୍, ଗୋଟେ ବସ୍ତାରେ ପଶି ନେଲ୍ ପଲିସ୍ ମିଳୁଛି। ଫାଇନାଲି ସପିଂ ସରିଲା, ଏବେ ବାହାରିବୁ ରୋଡ଼ ଉପରୁ, ଏସବୁ ଜିନିଷ ନେବାର ଅଛି, ବାହାରିବୁ ଘରକୁ ଫାଇନାଲି।
वो भी टिकट उधर से भी मंगनी में दिया, इधर से भी मंगनी में।
ଏବେ ଘରକୁ ଯିବୁ। ପଛରେ ସବୁ ଆମ ଜିନିଷ ଆଣିକି ଆସୁଛନ୍ତି ଗାଡ଼ି ପର୍ଯ୍ୟନ୍ତ। ବାପରେ, ଚାଲି ଚାଲି ପୁରା ଗୋଡ଼ ଦରଜ 2 ଦିନ ହେଲାଣି ଏ ଭିଡ଼ ଭିତରେ। ଆମକୁ ଆକ୍ଚୁଆଲି ରାସ୍ତା ଦେଖୁ ଦେଖୁ, ଜାଗା ଜାଣୁ ଜାଣୁ କେଉଁ ଜାଗାରେ କ'ଣ ମିଳିବ, ଗୋଟେ ଦିନ ପଳେଇଲା ୱେଷ୍ଟ। ଯାହା ସପିଂ ଆଜି ହେଇଛି।
ये
ହଁ, ଗୋଟେ ବଡ଼ କାମ ସରିଲା। ଏବେ ଆମେ ଯିବୁ ବସ୍ ଷ୍ଟାଣ୍ଡ।
हो गया तो।
ବସ୍ ଷ୍ଟାଣ୍ଡ କେଉଁ ଜାଗା? ଜାଗା ନାଁ କ'ଣ?
हाँ, बाबूघाट।
ବାବୁଘାଟ।
Bus stop.
ବାବୁଘାଟ। କେମିତି ଲାଗିଲା ଆସିକି ତମକୁ?
ବ୍ୟାଣ୍ଡ ବାଜିଗଲା।
ହଁ।
ବ୍ୟାଣ୍ଡ ବାଜି ଯାଇଛି, ମୋ ଗୋଡ଼ ଆଉ ଉଠେଇ ହଉନି।
ମୋ ଗୋଡ଼ ବି ଉଠେଇ ହଉନି।
ଖାଲି ସେ ହକର କରିକି ନ ଦେଇଥିଲେ ଜିନିଷ, ନିଜେ ଉଠେଇ କେତେ ବାଟ ଚାଲିବ?
ମୁଁ ଆଉ ଚାଲି ପାରୁନି। ଆଡୁଛି ବସ୍ରେ ଶୋଇବି, କାଲି ସକାଳୁ ଆଉ ଚାଲି ହବନି।
ଇଏ ହେଉଛି ବସ୍ ଷ୍ଟାଣ୍ଡ, ଆଉ ଏଠି ସବୁଠୁ ବେଶୀ ବସ୍ ବୋଧେ ପୁରୀକି ଯାଉଛି।
ବାଙ୍କ ବିହାରୀ।
पुरी बहुत लोग जाते हैं ना यहाँ से।
ଏବେ ଆସି ଆମେ ବସ୍ ପାଖରେ ପହଞ୍ଚିଲୁ ଆଉ ବସ୍ରେ ଜିନିଷ ସବୁ ଉଠିଲା। ଆଉ ଇଏ ହେଉଛି ଆମ ବସ୍।
ଖାଇଦେଇ ପିଇ ଦେଇ ଟିକେ ପଳେଇ ଆସୁଛୁ ଆଉ ବାଡ଼େଇ ହଉଛୁ କଣ ଏଠି?
ଦେଖନ୍ତୁ ଗାଇସ୍, ଆମ ବସ୍ ପଛରେ। କେମିତି ଲାଗିଲା? ଏଇଠି ଖାଇ, ମୁଁ ଫ୍ରୁଟ୍ସ ଖାଇବି।
ଏ ନିଲୁ ଭାଇ, ଏ ସ୍କ୍ରିନସଟ୍ଟା ମୋର ପକ୍କା ରଖିଦବ।
ମୁଁ ଫ୍ରୁଟ୍ସ ଖାଇବି।
ମୁଁ ଯୋଉ ପାଟି ଦେଖେଇଲି।
ଆଁ?
ନିଲୁ ଭାଇ, ଏ ସ୍କ୍ରିନସଟ୍ ଭୁଲରେ ରଖିବନି।
ଜଣେ ଜଣଙ୍କୁ କହିଦିଅ। ଫ୍ରୁଟ୍ସ ଖାଇବି, ମୁଁ ଫ୍ରୁଟ୍ସ ଖାଇବି, ଫ୍ରୁଟ୍ସ ଖାଇବି। ଏଇଟା କାହିଁ ଦେଇଛି? ମୁଁ ହାତରେ ଖାଉଛି। ବସ୍ ଟାଇମ୍ ହେଇଗଲାଣି, ବସ୍ ଛାଡ଼ିବ। ଆଉ କଟକରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ କ'ଣ କ'ଣ ନେଲୁ ସେଇଟା ଆପଣ ଆଗକୁ ଜାଣିବେ। ତ ଗାଇସ୍, ଆପଣ ଯଦି ବ୍ଲଗ୍ ଭଲ ଲାଗିଛି ତ ମୋତେ କମେଣ୍ଟ କରି କହିବେ। ବହୁତ କିଛି ଭାବିଥିଲୁ ଏଠି ସପିଂ କରିବାକୁ, କିନ୍ତୁ ଯେତିକି ପାରିଲୁ କଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ସେକେଣ୍ଡ ଟାଇମ୍ ଆସିଲେ ଆହୁରି ଇଜି ହେବ ଆମ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ମୋ ନିଜର ମୋଟିଭେସନ୍ ପାଇଁ। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ମୋ ନେକ୍ସଟ ବ୍ଲଗ୍ ଆସିବ, ଆପଣମାନଙ୍କ ସହ ସେୟାର କରିବି ମୁଁ କ'ଣ କ'ଣ ନେଇଛି। ସେ ପର୍ଯ୍ୟନ୍ତ ବାଏ।